Hello, my dear student. Good morning, everyone. Myself, Anjan Kumar Nag. Welcome to Anjan Academy, my dear student. How are you all, my dear student? All my lovely student. I hope you are doing well. ଆପଣ ବହୁତ fit and fine ଥିବେ, my dear student. Okay, ଆଜିକାର ଏଇ spoken English ଆମର ଗୋଟେ English general English class ଚାଲିଛି। ତ English ର ଏଇ ସିରିଜକୁ ଆପଣଙ୍କୁ ମୋଷ୍ଟ welcome କରୁଛି। ଆଜି ଯେଉଁ ଟପିକଟା ଆମେ ଡିସ୍କସ୍ କରିବାକୁ ଯାଉଛେ, my dear student, ଆଜି ଆମେ ଟପିକଟା ଯେଉଁ ଡିସ୍କସ୍ କରିବାକୁ ଯାଉଛେ, my lovely student, ବହୁତ ବହୁତ very very important topic, my student, tense. Tense ତ ଆପଣମାନେ ଜାଣିଥିବେ। ଟେନ୍ସର ଓଡ଼ିଆ ହେଲା କାଳ। ଟେନ୍ସର ଓଡ଼ିଆ ମିନିଂ କାଳ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ଟେନ୍ସର ଓଡ଼ିଆ ମିନିଂ ହେଲା କାଳ, ରାଇଟ୍? ବର୍ତ୍ତମାନ ଆପଣଙ୍କୁ କହିଥିଲି ପୂର୍ବରୁ, କ'ଣ କହିଥିଲି ମାଇ ଷ୍ଟୁଡେଣ୍ଟ? ଟେନ୍ସ ବିଷୟରେ ନ କହିଥିଲି, ମୁଁ କହିଥିଲି ଆପଣମାନଙ୍କୁ ଲାଇଫରେ ଆମେ ସ୍ପେଶାଲି ଦୁଇ ପ୍ରକାର ସେଣ୍ଟେନ୍ସ ୟୁଜ୍ କରୁଛେ ମାଇ ଷ୍ଟୁଡେଣ୍ଟ। ସ୍ପେଶାଲି ଦୁଇ ପ୍ରକାର ସେଣ୍ଟେନ୍ସ ଆମେ ବର୍ତ୍ତମାନ ୟୁଜ୍ କରୁଛେ ଲାଇଫରେ। ଗୋଟିଏ ହେଉଛି ସେଣ୍ଟେନ୍ସ ୱିଥ୍ ଆକ୍ସନ୍ ୱାର୍ଡ, ଗୋଟିଏ ହେଉଛି ସେଣ୍ଟେନ୍ସ ୱିଥ୍ ଆକ୍ସନ୍ ୱାର୍ଡ, ଆଉ ଗୋଟିଏ ହେଉଛି sentence with non action word. Sentence with action word, sentence with non action word. ଆଚ୍ଛା, ସେଣ୍ଟେନ୍ସ ୱିଥ୍ ଆକ୍ସନ୍ ୱାର୍ଡ ମାନେ କ'ଣ? ମୁଁ ଫୁଟବଲ ଖେଳେ, I play football. ମୁଁ ଫୁଟବଲ ଖେଳେ, ମୁଁ ଫୁଟବଲ ଖେଳେ, ରାଇଟ୍? ଖେଳିବା, ଖେଳିବା, ପ୍ଲେ ଗୋଟିଏ ଆକ୍ସନ୍ ୱାର୍ଡ ମାଇ ଷ୍ଟୁଡେଣ୍ଟ। ତେଣୁକରି ଏ ବାକ୍ୟକୁ କହିବା ସେଣ୍ଟେନ୍ସ ୱିଥ୍ ଆକ୍ସନ୍ ୱାର୍ଡ। ରାମ ଜଣେ ଭଲ ପିଲା ଅଟେ। Ram is a good boy. Ram ଜଣେ ଭଲ ପିଲା ଅଟେ। Ram is a good boy. କିଛି ଆକ୍ସନ୍ ହେଉଛି? କିଛି କାମ ହେଉଛି? କିଛି କାମ ହେଉଛି ମାଇ ଷ୍ଟୁଡେଣ୍ଟ? ନୋ, କିଛି କାମ ହେଉନି। ତେଣୁକରି ଏ ପ୍ରକାର ସେଣ୍ଟେନ୍ସକୁ ଆମେ କହିବା sentence with non action word. Sentence with non action word. Action ମାନେ କାମ, କାର୍ଯ୍ୟ, action. Okay my student, already ଆମେ ସେ ଭିଡ଼ିଓଟିକୁ ଜାଣିଛେ, ସେ ଭିଡ଼ିଓଟିକୁ ଅଲରେଡ଼ି ଆମେ ବନେଇଛେ, ଅଲରେଡ଼ି ପଢ଼ିଛେ, ଅଲରେଡ଼ି ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିପାରିବେ my student. Okay, so today we are going to talk, today we are going to learn about tense. ଆଉ ଟେନ୍ସରେ କ'ଣ ଆସିବ? Sentences with action word. ଯେତେ ଗୁଡ଼ିଏ ବି ଆକ୍ସନ୍ ୱାର୍ଡ ଅଛି ମାଇ ଷ୍ଟୁଡେଣ୍ଟ, ଯେତେ ଗୁଡ଼ିଏ ବି ସେଣ୍ଟେନ୍ସ ଆକ୍ସନ୍ ୱାର୍ଡରେ ଅଛି, ସେସବୁ ଟେନ୍ସରେ ଆସିବ। ସେସବୁ କେଉଁଥିରେ ଆସିବ? ଟେନ୍ସରେ ଆସିବ। ଟେନ୍ସର ଓଡ଼ିଆ ମିନିଂ କାଳ, ରାଇଟ୍? ଆମେ ହଡ଼ବଡ଼େଇବାନି, ଆରାମରେ ସିରିଜ୍ ୱାଇଜ୍ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରାଇବି ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ସେଣ୍ଟେନ୍ସକୁ, ପ୍ରତ୍ୟେକ ଟେନ୍ସର ସେଣ୍ଟେନ୍ସକୁ ମାଇ ଡିୟର ଷ୍ଟୁଡେଣ୍ଟ ଆପଣମାନଙ୍କୁ ବହୁତ ବ୍ରିଫଲି, ବହୁତ ଡିଟେଲରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ମାଇ ଷ୍ଟୁଡେଣ୍ଟ। ସୋ ପେସେନ୍ସ ରଖନ୍ତୁ, ରେଗୁଲାର ଭିଜିଟ୍ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ, ରେଗୁଲାର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଦେଖିବେ ପୁରା ମଜା ଆସିଯିବ। It's not it? ପୁରା ମଜା ଆସିଯିବ। So my dear student, today ଆମେ ଡିସ୍କସନ୍ କରିବା ଟେନ୍ସ ଉପରେ। କ'ଣ ଟେନ୍ସ? ଟେନ୍ସର ଓଡ଼ିଆ ମିନିଂ ହେଲା ମାଇ ଡିୟର ଷ୍ଟୁଡେଣ୍ଟ କାଳ। କ'ଣ କାଳ? କ'ଣ କାଳ? ରାଇଟ୍? ୟେସ୍, ଟେନ୍ସର ଓଡ଼ିଆ ମିନିଂ ହେଲା କାଳ। ତା ଡେଫିନେସନଟା ବର୍ତ୍ତମାନ ମୁଁ ଲେଖୁଛି, ଲାଇଭ୍ ଲେଖୁଛି, ମୁଁ ଆଗରୁ ଲେଖୁନି ମାଇ ଷ୍ଟୁଡେଣ୍ଟ, ମୁଁ ଲାଇଭ୍ ଆପଣଙ୍କ ସାମ୍ନାରେ ଲେଖୁଛି ଏବଂ ଏକ୍ସପ୍ଲେନ୍ ମଧ୍ୟ କରୁଛି। ଠିକ୍ ଅଛି, ଦେଖନ୍ତୁ। Tense is a verb form. ଠିକ୍ ଅଛି, tense is a verb form which show the time of any action. Any action. Tense is a verb form. Tense is a verb form. କାଳ ଗୋଟିଏ କ୍ରିୟାର ରୂପ। Verb form, verb କ୍ରିୟା, କ୍ରିୟା, verb କ୍ରିୟା, form ରୂପ। Tense is a verb form. କାଳ ଗୋଟିଏ କ୍ରିୟାର ରୂପ। Which show the time of any action. ଯାହା କାର୍ଯ୍ୟର ସମୟକୁ ବୁଝାଇଥାଏ, ଯାହା କାର୍ଯ୍ୟର ସମୟକୁ ସୂଚାଇଥାଏ, ଯାହା କାର୍ଯ୍ୟ ସମ୍ପାଦିତ ହୋଇଥିବା ବା ସମ୍ପାଦନ ହେବାକୁ ଥିବାର ସମୟକୁ ସୂଚାଇଥାଏ। ମାଇ ଡିୟର ଷ୍ଟୁଡେଣ୍ଟ, କାମଟି କେବେ ହେଲା, ହେଇସାରିଛି ନା ହେବାର ଅଛି ନା ବର୍ତ୍ତମାନ ଚାଲିଛି, ସେଇ ଜିନିଷ ଯେଉଁ ୱାର୍ଡ଼ରୁ ଆମେ ଜାଣିପାରୁଛେ, ଯେଉଁ ୱାର୍ଡ଼ରୁ ଜାଣିପାରୁଛେ, ଯିଏ ଏଇ ଜିନିଷଟିକୁ ଇଣ୍ଡିକେଟ୍ କରୁଛି, ତାକୁ ଆମେ କହିବା tense. So my dear student, tense is a verb form. Tense ଗୋଟିଏ କ୍ରିୟାର ରୂପ। ଟେନ୍ସ ଗୋଟିଏ କ୍ରିୟାର ରୂପ ଯାହା ବା ଯିଏ କାର୍ଯ୍ୟର ସମୟକୁ ବୁଝାଇଥାଏ, କାର୍ଯ୍ୟର ସମୟକୁ ବୁଝାଇଥାଏ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଦେଖନ୍ତୁ, I play football. I play football. ଠିକ ଅଛି my student, I play football. I am giving you an example. I play football. ଏଠାରେ ଲେଖିଲି I did play football.
I did play football. I did play football ନ ଲେଖିଲେ ମଧ୍ୟ ମୁଁ ଲେଖିଲି I played football. I played football. ଠିକ ଅଛି ମାଇ ଷ୍ଟୁଡେଣ୍ଟ, ଆପଣମାନେ ଭଲ ଭାବରେ ଦୁଇଟି ସେଣ୍ଟେନ୍ସକୁ ଦେଖନ୍ତୁ। ଏଇ ଦୁଇଟି ସେଣ୍ଟେନ୍ସକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ରାଇଟ୍? ସେଣ୍ଟେନ୍ସ ବନେଇବା ଶିଖେଇବି, ସେଣ୍ଟେନ୍ସ କେମିତି ତିଆରି କରାଯାଏ ତାହା ଶିଖେଇବି, ସେଣ୍ଟେନ୍ସର ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବରେ ଶିଖେଇବି। ତେଣୁକରି ଆପଣମାନେ ସେସବୁ ଶିଖିବା ପାଇଁ ଆପଣମାନେ ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରିବାକୁ ପଡ଼ିବ। You have to visit this channel regularly, continuously, right? ଆଚ୍ଛା, I play football. ମୁଁ ଫୁଟବଲ ଖେଳେ, ମୁଁ ଫୁଟବଲ ଖେଳେ। I play football. ମୁଁ ଫୁଟବଲ ଖେଳେ, ମୁଁ ଫୁଟବଲ ଖେଳେ। I played football. I played football. ମୁଁ ଫୁଟବଲ ଖେଳିଲି, ମୁଁ ଫୁଟବଲ ଖେଳିଲି, ମୁଁ ଫୁଟବଲ ଖେଳିଲି, ମୁଁ ଫୁଟବଲ ଖେଳିଲି। ମୁଁ ଫୁଟବଲ ଖେଳେ। ପ୍ରତିଦିନ ଇଏ ଗୋଟେ କାମ କରୁଛନ୍ତି, ଫୁଟବଲ ଖେଳନ୍ତି, ପ୍ରତିଦିନ ଫୁଟବଲ ଖେଳନ୍ତି। So that, my student, this sentence is coming under present tense. This sentence is coming under present tense, present indefinite. ଏସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ପରେ ପରେ କହୁଛି, ରାଇଟ୍? କିନ୍ତୁ ଏଠି I played football, ମୁଁ ଫୁଟବଲ ଖେଳିଲି, ମୁଁ ଫୁଟବଲ ଖେଳିଲି। ତ ମାଇ ଡିୟର ଷ୍ଟୁଡେଣ୍ଟ, ଏ ଯେଉଁ ଟେନ୍ସର ଫର୍ମ ଆମେ କୋଉଠୁ ଜାଣିପାରିଲା? ଏଠି ପ୍ଲେ ଲେଖା ହେଇଛି, ଏଠି PLAYED ଲେଖା ହେଇଛି। That means ଏଇ ଇଡି ହିଁ ଇଣ୍ଡିକେଟ୍ କରୁଛି, ଏଇ ପ୍ଲେ ୱାର୍ଡରୁ ଇଡି ହିଁ ଇଣ୍ଡିକେଟ୍ କରୁଛି ଯେ ଏଇ ବାକ୍ୟଟି ପାଷ୍ଟ ଟେନ୍ସରେ ଥିବ। କେଉଁ ଟେନ୍ସରେ ଥିବ? ପାଷ୍ଟ ଟେନ୍ସରେ ଥିବ। କାରଣ କ'ଣ କି ଅଲରେଡ଼ି କାମ ସରିସାରିଛି, ସେ ଖେଳି ସାରିଛନ୍ତି, ଖେଳିଲି ମାନେ ଖେଳି ସାରିଛନ୍ତି, କାମଟି ଅଲରେଡ଼ି ହେଇସାରିଛି, ରାଇଟ୍? କିଏ ସୂଚଉଛି ସେଇଟା? ପ୍ଲେଡ୍। ଏଇଟା କେଉଁ ଟେନ୍ସରେ ଅଛି ଆମେ କେମିତି ଜାଣିପାରିଲା? ପ୍ଲେଡ୍ ଏଇ ୱାର୍ଡ଼ଟି ଜାଣିପାରିଲା, ଏଇ ୱାର୍ଡ଼ଟିରୁ ଆମେ ଜାଣିପାରିଲା। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ତେଣୁକରି ଏହାକୁ କହିବା ଆମେ ଟେନ୍ସ। ଟେନ୍ସ କାହାକୁ କହିବା? Tense is a verb form. Tense ଗୋଟିଏ କ୍ରିୟାର ରୂପ, which show the time of any action. ଯେଉଁ ବାକ୍ୟରେ ଯେଉଁ କାମଟି ହେଇଥାଏ, ବାକ୍ୟରେ ଯେଉଁ କାମଟି ସମ୍ପାଦିତ ହୋଇଥାଏ, ସେଟା କେବେ ହେଲା, ହେଇସାରିଲାଣି ନା ହେବାର ଅଛି, ନା ବର୍ତ୍ତମାନ ଚାଲିଛି, ନା ହେଇସାରିଛି, ସେଇ ଭାର୍ବରୁ ସେ କାମଟି କେତେବେଳେ ହେଇଛି, ସେ ସମୟଟା, କାମ ସମ୍ପାଦିତ ହୋଇଥିବାର ସମୟକୁ ଯିଏ ବୁଝାଇଥାଏ ନା, ତାକୁ ଆମେ କହୁ ଟେନ୍ସ, ରାଇଟ୍? ତାକୁ ଆମେ କ'ଣ କହିବା? ଟେନ୍ସ କହିବା। ଠିକ୍ ଅଛି my student, I play football, ମୁଁ ଫୁଟବଲ ଖେଳେ, ତାର ଅର୍ଥ ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲରେ ଆସିବ। I played football, ଏଇଟା ହେଉଛି ପାଷ୍ଟ ସିମ୍ପଲରେ ଆସିବ। ଷ୍ଟୁଡେଣ୍ଟ, ଡିଟେଲ ଆମେ ଆଗକୁ ଯିବା, ଆପଣ ବ୍ୟସ୍ତ ହୁଅନ୍ତୁନି, ରେଗୁଲାର ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ। ତ ଆମେ ଯଦି ଓଡ଼ିଆର ଡେଫିନେସନ୍ ଦେଖିବା ମାଇ ଷ୍ଟୁଡେଣ୍ଟ, ଟେନ୍ସର ଓଡ଼ିଆର ଡେଫିନେସନ୍ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ମୁଁ ଆପଣମାନଙ୍କୁ ଦେଇଦେଉଛି, ଲେଖିବେ ଟେନ୍ସ ବା କାଳ ଏକ କ୍ରିୟାର ରୂପ ଯାହା କାର୍ଯ୍ୟର ସମୟକୁ ବୁଝାଇଥାଏ, କାର୍ଯ୍ୟର ବା ଭାର୍ବର ସମୟକୁ ବୁଝାଇଥାଏ, ସମୟକୁ ବୁଝାଇଥାଏ। ଠିକ ଅଛି ମାଇ ଷ୍ଟୁଡେଣ୍ଟ, ଟେନ୍ସ ଗୋଟିଏ କ୍ରିୟାର ରୂପ ଯାହା କାର୍ଯ୍ୟ ସମ୍ପାଦିତ ହୋଇଥିବାର ସମୟ, କାମଟି କେତେବେଳେ ହେଇଛି, ବର୍ତ୍ତମାନ ହେଇଛି ନା ଅଲରେଡ଼ି ହେଇସାରିଛି ନା ହେବାକୁ ଅଛି, ତାକୁ ଯଦି ଆମେ ବୁଝିପାରିଲା, ଯେଉଁ ୱାର୍ଡ଼ ବା ଯେଉଁ ଆକ୍ସନଟା, ଯେଉଁ କାମଟି ତାକୁ ଯଦି ବୁଝେଇଲା, କାର୍ଯ୍ୟ ହେବାର ସମୟକୁ ଯିଏ ବୁଝେଇଲା, ତାକୁ ଆମେ କ'ଣ କହିବା? ଟେନ୍ସ କହିବା। ଆଉ ଥରେ ମୁଁ ରିପିଟ୍ କରୁଛି, tense is a verb form. Tense ଗୋଟିଏ କ୍ରିୟାର ରୂପ ଯାହା କାର୍ଯ୍ୟର ସମୟକୁ ବୁଝାଇଥାଏ, which show the time of any action, which show the time of any action. ବୁଝିଗଲେ? Tense is a verb form which show the time of any action. ଠିକ୍ ଅଛି ଷ୍ଟୁଡେଣ୍ଟ, I Hope ଆପଣମାନେ ଟେନ୍ସର ଡେଫିନେସନ୍ ଭଲ ଭାବରେ ବୁଝିପାରିଥିବେ। ଆପଣମାନେ ଟେନ୍ସର ବ୍ୟବହାର ଭଲ ଭାବରେ, ଟେନ୍ସର ଡେଫିନେସନଟାକୁ, ସଂଜ୍ଞାଟାକୁ ଭଲ ଭାବରେ ବୁଝିପାରିଥିବେ, ରାଇଟ୍ ମାଇ ଷ୍ଟୁଡେଣ୍ଟ? ଆପଣମାନଙ୍କୁ ଟେନ୍ସର technique data, technique in details 100 to 100% ଆପଣମାନଙ୍କୁ ଡିଟେଲ୍ କଣ୍ଟେଣ୍ଟ ଦିଆଯିବ ମାଇ ଷ୍ଟୁଡେଣ୍ଟ। ଓରିଡ୍ ହେବାର କିଛି ନାହିଁ। ଯାହା ଭିଡ଼ିଓ ଆସୁଛି ସେସବୁକୁ ବହୁତ ଭଲ ଭାବରେ ଦେଖିବାକୁ ପଡ଼ିବ ମାଇ ଷ୍ଟୁଡେଣ୍ଟ। ଯେତେ ଗୁଡ଼ିଏ ବି ଭିଡ଼ିଓ ଆସୁଛି ମାଇ ଷ୍ଟୁଡେଣ୍ଟ, ସବୁ ଭିଡ଼ିଓକୁ ବହୁତ ଭଲ ଭାବରେ ଆମକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ନେକ୍ସଟ କ୍ଲାସ୍ରେ ଟେନ୍ସର ମହା ମାରାଥନ୍ କ୍ଲାସ୍ ଆପଣମାନଙ୍କୁ ଦେବାକୁ ଯାଉଛି, ପୁରା ସମ୍ପୂର୍ଣ୍ଣ ଟେନ୍ସର ପ୍ୟାକେଜ୍ ଦେବାକୁ ଯାଉଛି। ସେ ପର୍ଯ୍ୟନ୍ତ ନେକ୍ସଟ କ୍ଲାସ୍ରେ ଦେଖା ହେବ। ନମସ୍କାର ମାଇ ଷ୍ଟୁଡେଣ୍ଟ, ଟେକ୍ କେୟାର, ନମସ୍କାର।